ଶୁଣି ନବ ଭାବି ସେମାନେ ଚୁପଚାପ କଥା ହୋଇ ଯୋଜନା କରୁଥିଲେ।
ରାଇଟ୍, କାଳେ ଜହ୍ନ ଶୁଣି ନେବ, ଶୁଣି ପକେଇଲେ କୁଆଡ଼େ ପଳେଇବ, ଆମେ ଧରିପାରିବାନି। ସୋ ସେଥିପାଇଁ ଚୁପଚାପ କଥା ହେଉଥିଲେ। ନେକ୍ସଟ ପ୍ରଶ୍ନ ଉତ୍ତରକୁ ଯିବା। Friends, welcome to our new video again. କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ଭିଡ଼ିଓ, ନ୍ୟୁ ଟପିକ୍। ଟପିକ୍ଟି ହେଲା ଆମ ଭାଷା ଆମ ସାହିତ୍ୟ ବହିରେ ଥିବା ପାଠ୍ୟକ୍ରମ ପାଠ 2, ଆସରେ ଧରିବା ଜହ୍ନ। ବିଷୟବସ୍ତୁଟା ବହୁତ ସୁନ୍ଦରଟେ, ବହୁତ ଏକ ସୁନ୍ଦର ଗପଟିଏ, ଛୋଟ ଗପଟିଏ। ଫାଷ୍ଟ ଅଫ୍ ଅଲ୍ କହି ରଖୁଛି ଯେ କି ବିଷୟବସ୍ତୁଟାକୁ ଫାଷ୍ଟ ପଢ଼ିକରି ଭଲସେ ବୁଝିବେ ଆଉ ପ୍ରଶ୍ନର ଉତ୍ତର ସମ୍ପୂର୍ଣ୍ଣ ବାକ୍ୟରେ ଦେବା ପାଇଁ ଚେଷ୍ଟା କରିବେ ଆଣ୍ଡ ସମ୍ପୂର୍ଣ୍ଣ ବାକ୍ୟରେ ଲେଖିବା ପାଇଁ ଚେଷ୍ଟା କରିବେ। ପରୀକ୍ଷାରେ ଲେଖିଲା ବେଳେ କେବେ ଛୋଟ ଛୋଟ ଶବ୍ଦ କରିକି ଲେଖିବେ ନାହିଁ। ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେଲେ ଗୁରୁଜୀ ଖୁସି ହେବେ ଆଣ୍ଡ ଯେଉଁମାନେ ମାର୍କ ଦିଅନ୍ତି ସେମାନେ ଖୁସିରେ ଫୁଲ୍ ମାର୍କ ଦେବେ। ତ କାଇଣ୍ଡଲି ରିକ୍ୱେଷ୍ଟ, ବିଷୟବସ୍ତୁକୁ ଭଲସେ ବୁଝି ସାରିଲା ପରେ ଆମେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟକ୍ରମ କରିବା। ପ୍ରଶ୍ନପତ୍ର 1 ନମ୍ବର ଷ୍ଟାର୍ଟ କରିବା। So let's start the question and answer. So friends, 1 number ଦେଲା, ଆସ ଆମେ ତଳେ ଦିଆଯାଇଥିବା ଚିତ୍ରକୁ ଦେଖି ଗପଟିଏ ନେଇ ଆଗେଇ ନେବା। କ'ଣ ସେ ଗପଟି ହେଇପାରିବ ବୋଲି ଭାବୁଛୁ? ଯେଉଁ ଚିତ୍ର ଦେଇଛି ଗପଟେ, ଏଠାରେ ମାଙ୍କଡ଼ମାନେ ଆରାମରେ ମଜା ନେଉଛନ୍ତି। ପୋଖରୀଟିଏ ଅଛି, ମାଙ୍କଡ଼ମାନେ ପାଣିରେ ବୁଡ଼ୁଛନ୍ତି। ମାନେ ଗପଟିକୁ ବ୍ୟାଖ୍ୟା କରିବାକୁ ହେଲେ କେମିତି ହେବ? ପୋଖରୀ କୂଳରେ, ମାନେ ଗୋଟେ ଗଛ ମୂଳରେ ପୋଖରୀଟିଏ ଅଛି। ପୋଖରୀ ଭିତରେ ଦଳେ ମାଙ୍କଡ଼ ଆରାମରେ ପହଁରୁଛନ୍ତି, ଖେଳୁଛନ୍ତି, ପାଣିରେ ବୁଡ଼ୁଛନ୍ତି, ଉଠୁଛନ୍ତି, ମଜା ନେଉଛନ୍ତି। ଛୋଟ ଗପଟେ। ପରସ୍ପର ଭିତରେ ହସୁଛନ୍ତି, କୁଦୁଛନ୍ତି, ଡେଉଁଛନ୍ତି, ଗଛ ଉପରୁ ଡେଇଁ ପଡ଼ୁଛନ୍ତି, ପୁଣି ପାଣିକୁ ଡେଇଁ ପଡ଼ୁଛନ୍ତି, ପରସ୍ପର ଭିତରେ ମଜା ନେଉଛନ୍ତି। ଏଇଟା ଗୋଟେ ଛୋଟ ଗପଟେ। ଖାଲି ଜଷ୍ଟ ଚିତ୍ରକୁ ଦେଖି ଗପଟିକୁ ଆଗେଇ ନେବା। ତାପରେ ସେମାନେ ପୁଣି ସମୟ ଅନୁସାରେ ପୁଣି ଉଠିକି ଡାଳରେ ବସି ପୁଣି ଡାଳ ଉପରେ ବସି ପୁଣି ଖେଳନ୍ତି। ପୁଣି ହେଲେ ପୁଣି ମନ ଯେବେ ହେବ ପୁଣି ଗଛକୁ ଡେଇଁକି ପୁଣି ପାଣିରେ ଡେଇଁବେ, କୁଦିବେ, ପହଁରିବେ, ପୁଣି ଗଛକୁ ଡେଇଁବେ। ଏମିତି ତାଙ୍କର ହେଉଛି। ସୋ ଏଇଟା ଛୋଟ ଗପଟେ। ଚିତ୍ରକୁ ଦେଖି ଯେଉଁଟା ଆବଶ୍ୟକ ଯେମିତି ପାରିବ ତୁମେ ବର୍ଣ୍ଣନା କରିପାରିବ। ସୋ ନେକ୍ସଟ 2 ନମ୍ବର, ତୁମେ ତୁମ ସାଙ୍ଗମାନଙ୍କୁ ପଚାର, ସେମାନେ କୁହନ୍ତୁ, ସାଙ୍ଗମାନେ ପଚାରନ୍ତୁ, ତୁମକୁ ଏକା କଥା। ତମେ ପଚାରିଲେ ସାଙ୍ଗ କହିବ, ତମେ ପଚାରିଲେ ସାଙ୍ଗ କହିବ, ନହେଲେ ସାଙ୍ଗମାନେ ପଚାରିଲେ ତମେ ଉତ୍ତର ଦେବ। ତ ବର୍ତ୍ତମାନ ଆମେ ସେଇଟା ଆଲୋଚନା କରିବା। 2 ନମ୍ବର କ, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ପୂର୍ଣ୍ଣ ବାକ୍ୟରେ ସବୁବେଳେ ଉତ୍ତରଟି ଦେବା ପାଇଁ ଚେଷ୍ଟା କରିବେ। ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ?
ମାଙ୍କଡ଼ମାନେ ପୋଖରୀରେ ଜହ୍ନକୁ ଦେଖିଲେ।
କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି?
କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରି ପାରିନଥିଲା।
କାରଣ କ'ଣ? କାରଣ ତ ସେମିତି ଦେଇନି, ପର କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିପାରିଲା ନାହିଁ।
ନାହିଁ।
ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ ଉତ୍ତର ଦେଲେ?
ମାଙ୍କଡ଼ଟିର କୁଦାରେ ବୋଧହୁଏ ଜହ୍ନ ଡରି ପଳାଇଗଲା ବୋଲି ଅନ୍ୟମାନେ କହିଲେ।
ଆଚ୍ଛା, ଭାବିଲେ କାଳେ ତୋ କୁଦାରେ ସେ ବୋଧେ ଡରି ଯାଇଛି, ସେଥିପାଇଁ ଜହ୍ନ କୁଆଡ଼େ ପଳେଇଲା, ଅନ୍ୟମାନେ ସେୟା ଉତ୍ତର ଦେଲେ। ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା?
ମାଙ୍କଡ଼ମାନଙ୍କ ଯୋଜନା ବୁଢ଼ା ମାଙ୍କଡ଼ଟିଏ ଗଛ ଡାଳରେ ବସି ଶୁଣୁଥିଲା।
ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ କ'ଣ ହେଲା?
ପ୍ରଥମ ମାଙ୍କଡ଼ଟି ଧରିଥିବା ଗଛ ଡାଳଟି ମଡ଼ କରି ଭାଙ୍ଗି ପଡ଼ିଲା।
ଭାଙ୍ଗି ପଡ଼ିବା ପରେ ମାଙ୍କଡ଼ମାନେ ଧରା ଲଟକିଲା ବେଳେ କ'ଣ ଘଟିଲା? ମାନେ ଯେଉଁ ମାଙ୍କଡ଼ଟି ଧରିଥିଲା ଡାଳଟି, ସେ ଗଛଟି ମଡ଼ କରି ଭାଙ୍ଗିଗଲା। ମଡ଼ କରି ନା ଧଡ଼ କରି? ମଡ଼ କରି ଭାଙ୍ଗିଗଲା, ଯାହାଫଳରେ ପାଣିରେ ଗଳି ପଡ଼ିଲେ। ଆଉ କ'ଣ, ପୋଖରୀରେ ଗଳି ପଡ଼ିଲେ। 3 ନମ୍ବର କ, ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରିପାରିଲେ ନାହିଁ? ଦୁଇଟି ବାକ୍ୟରେ କୁହ।
ପୋଖରୀରେ ଦେଖାଯାଉଥିବା ଜହ୍ନର ପ୍ରତିଛବି ଅଟେ, ତେଣୁ ମାଙ୍କଡ଼ମାନେ ଜହ୍ନକୁ ଧରିପାରିଲେ ନାହିଁ।
କାହିଁକି ନା ପୋଖରୀରେ ଯେଉଁଟା ଦେଖାଯାଉଥିଲା ସେଇଟା ହେଉଛି ଗୋଟେ ଜହ୍ନର ପ୍ରତିଛବି। ସୋ ପ୍ରତିଛବିକୁ କେହି କେବେ ଧରିପାରନ୍ତି ନାହିଁ। ସୋ ମାଙ୍କଡ଼ମାନେ ଧରିପାରିଲେ ନାହିଁ। ଖ, ସେମାନେ କାହିଁକି ଚୁପଚାପ କଥା ହେଇ ଯୋଜନା କରୁଥିଲେ? ଚୁପ୍ ଚୁପ୍ କଥା ହେଇ।
ସେମାନଙ୍କ କଥା ଜହ୍ନ ଶୁଣି ନବ ଭାବି ସେମାନେ ଚୁପଚାପ କଥା ହୋଇ ଯୋଜନା କରୁଥିଲେ।
ରାଇଟ୍, କାଳେ ଜହ୍ନ ଶୁଣି ନେବ, ଶୁଣି ପକେଇଲେ କୁଆଡ଼େ ପଳେଇବ, ଆମେ ଧରିପାରିବାନି। ସୋ ସେଥିପାଇଁ ଚୁପଚାପ କଥା ହେଉଥିଲେ। ନେକ୍ସଟ ପ୍ରଶ୍ନ ଉତ୍ତରକୁ ଯିବା। 3 ନମ୍ବର, ସରି, 4 ନମ୍ବରକୁ ଆସିବା। ଗଛର ଛାଇ, ଦର୍ପଣରେ ତୁମର ପ୍ରତିବିମ୍ବ, ପାଣିରେ ଥିବା ବେଙ୍ଗ, ପାଣି ଭିତରେ ଥିବା ମାଛ, ଜଳରେ ଥିବା ବଗର ଛାଇ, ଏଗୁଡ଼ିକ ମଧ୍ୟରୁ ବା ଭିତରୁ ଯାହାକୁ ଧରିପାରିବ ତାକୁ ଧରି କଳସରେ ଭର୍ତ୍ତି କର। ଭର୍ତ୍ତି କର ମତଲବ ଲେଖିବ। ଆଉ କ'ଣ, କେଉଁ କେଉଁଟା ଏଟାର ଧରି ହେବ କହିଲୁ ଦେଖିବା।
ମାଛ।
ସିଏ ଦେଇଛି ଧରିପାରିବ, ତାକୁ କଳସ ଭିତରେ ଭର୍ତ୍ତି କର। ଗଛର ଛାଇକୁ କେବେ ଧରିପାରିବା ନାହିଁ।
ନାହିଁ।
ଦର୍ପଣରେ ତୁମ ପ୍ରତିବିମ୍ବକୁ କେବେ ଦେଖି ହେବ ନାହିଁ। ଦେଖି ହେବ କିନ୍ତୁ ଧରି ହେବ ନାହିଁ। ପାଣିରେ ଥିବା ବେଙ୍ଗକୁ ଧରି ହେବ, ସୋ ସେଟାକୁ ଏଠି ଲେଖିବା। ପାଣି ଭିତରେ ଥିବା ମାଛ, ତାକୁ ବି ଧରି ହେବ, ଲେଖିବା। ଜଳ ଭିତରେ ଥିବା ବଗର ଛାଇକୁ ଧରିପାରିବା ନାହିଁ, ସେଟା ଲେଖିବାନି। 5 ନମ୍ବର ଦେଲା, ଆସ ତଳେ ଥିବା କୋଠରୀରୁ ଶବ୍ଦ ନେଇ ଖାଲି କୋଠରୀ ପୂରଣ କରିବା। କେତେ ଗୁଡ଼ିଏ ୱାର୍ଡ଼ ବକ୍ସ ଦେଇଛି, ଯେମିତି କହିଲେ ନ ସରେ, ବୋଧ ହୁଏ, ବାରମ୍ବାର, ନହେଲେ। ଏଇ ବକ୍ସ ଭିତରେ ଦେଇଛି। ଭଲସେ ଆପଣ କ୍ୱେଶ୍ଚନକୁ ଦେଖୁଥିବେ, ଦେନ୍ ତାପରେ ଉତ୍ତର ଦେବେ। 5 ନମ୍ବର କହ, ନାଟକ ଦେଖିବା କଥା ଶୁଣି ମନୁର ଖୁସି
କହିଲେ ନ ସରେ।
କହିଲେ ନ ସରେ ଶବ୍ଦଟି ଆସିକି ଏଠି ବସିବ ସେ ବ୍ରାକେଟ୍। ଗୀତଟିକୁ ଡ୍ୟାସ୍ ଶୁଣିଲେ ଗୀତଟି ମନେ ରହେ।
ବାରମ୍ବାର।
ବାରମ୍ବାର ଶୁଣିଲେ ଗୀତଟି ମନେ ରହେ।
ଏତେବେଳେ ଯାଏଁ ତୁମେ ଅଙ୍କଟି କରିପାରୁନ, ତୁମେ ଡ୍ୟାସ୍ ମନ ଦେଇ କରୁନ।
ବୋଧହୁଏ ମନ ଦେଇ କରୁନାହଁ।
ତୁମେ ବୋଧହୁଏ ମନ ଦେଇ କରୁନ। ସେ ବି ବକ୍ସ ଭିତରେ ଅଛି ସେ ଉତ୍ତର। ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ଡ୍ୟାସ୍ ପଡ଼ିଯାଇପାର।
ନହେଲେ ପଡ଼ିଯାଇପାର।
ନହେଲେ ପଡ଼ିଯାଇପାର। ତଳେ ଦିଆଯାଇଥିବା ଚିତ୍ରରେ ଚଢ଼େଇଟି କ'ଣ କରୁଛି ଓ କାହିଁକି ଏପରି କରୁଛି, ପାଞ୍ଚଟି ବାକ୍ୟରେ ଲେଖ। କ'ଣ ଉତ୍ତର ଦେ।
ପାଖରେ ଦର୍ପଣଟିଏ ଅଛି, ତା ପାଖରେ ଗଛଟିଏ ଅଛି।
ତାପରେ ଚିତ୍ରକୁ ଦେଖିକି ଉତ୍ତର ଦଉନୁ, ଚିତ୍ର ତ ଦେଖାଯାଉନି କ'ଣ ଲେଖା ହେଇଛି।
ଗଛରେ ଫଳ ଫଳିଛି। ସେହି ଦର୍ପଣର
ସେହି ଫଳଟି ଦର୍ପଣର ପ୍ରତିବିମ୍ବରେ ଦେଖାଯାଉଛି।
ପକ୍ଷୀଟି ବସି ଭାବୁଛି ଯେ ଏହା ହିଁ ଅସଲି ଫଳ।
ତାପରେ ସେ ଭାବୁଛି ଯେ କି ଏହା ହେଉଛି ଅସଲି ଫଳ, ସୋ ତାକୁ ମୁଁ ତୋଳିକି ଖାଇଦେବି, କିନ୍ତୁ ଏଇଟା ସମ୍ଭବ ନୁହେଁ। ଦର୍ପଣରେ ଦେଖାଉଥିବା ପ୍ରତିଛବି କେବେ ସତ ନୁହେଁ। ତେଣୁ ଯେଉଁ ଗଛଟି ଦେଖିଲା, ଗଛରେ କିଛି ଫଳ ଫଳିଥିଲା, ସେଠି ଗୋଟେ ଦର୍ପଣ ଥିଲା। ଦର୍ପଣ ସାମ୍ନାକୁ ଯାଇକି ପକ୍ଷୀଟି ଦେଖିଲା ଯେ ଯାହା ହଉ ଆଉ ଗୋଟେ ଗଛରେ ଫଳ ଫଳିଛି, ମୁଁ ତାକୁ ଖାଇବି। ତେଣୁ ସେ କୁଦା ମାରୁଛି, ଜମ୍ପ ମାରୁଛି ସେ ଫଳଟି ଖାଇବା ପାଇଁ, କିନ୍ତୁ ସେଇଟା ସମ୍ଭବ ନୁହେଁ। ଏଇଟା ହେଉଛି ତାର ବାକ୍ୟ, ପାଞ୍ଚଟି ବାକ୍ୟ। 6 ନମ୍ବର ସରିଲା। ତ ନେକ୍ସଟ ଯିବା ଆମେ 7 ନମ୍ବରକୁ। ଜୁଡ଼ୁବୁଡ଼ୁ, ଧରାଧରି, ଯୋଜନା, ବ୍ୟସ୍ତ ଶବ୍ଦ ଗୁଡ଼ିକୁ ଲଗାଇ ଗୋଟିଏ ଗୋଟିଏ ବାକ୍ୟ ଲେଖ ଓ ତୁମ ସାଙ୍ଗକୁ ପଢ଼ାଅ। ଜୁଡ଼ୁବୁଡ଼ୁ ଲଗାଇ ଗୋଟେ ଶବ୍ଦ ଗଢ଼।
ତୁମେ ବର୍ଷାରେ ଭିଜି ଜୁଡ଼ୁବୁଡ଼ୁ ହୋଇଯାଇଛ।
ଇଏ ଗୋଟେ ଶବ୍ଦ ଗଲା। ତୁମେ ବା ମୁଁ ରାସ୍ତାରେ ଗଲାବେଳେ ରକ୍ତ ଜୁଡ଼ୁବୁଡ଼ୁ ଶରୀରଟିଏ ଦେଖିଲି, ଇଏ ବି ଗୋଟେ ଶବ୍ଦ ହେଇପାରିବ। ନେକ୍ସଟ, ଧରାଧରି।
ଆମେ ହାତ ଧରାଧରି ହୋଇ ଖେଳିବା।
ଧରାଧରି, ଆମେ ହାତ ଧରାଧରି ହୋଇ ଖେଳୁ ବା ଭିଡ଼ ଭିତରେ ହାତ ଧରାଧରି ହୋଇ ଚାଲିଲେ ଶୃଙ୍ଖଳିତ ଭାବରେ କୌଣସି ଅସୁବିଧାର ସମ୍ମୁଖୀନ ହେବା ନାହିଁ। ଓକେ, ନେକ୍ସଟ, ଯୋଜନା।
ଖେଳିବା ପୂର୍ବରୁ ଯୋଜନା କରିବ।
ଓକେ, ଖେଳିବା ପୂର୍ବରୁ ଯୋଜନା କରିବା ବା ଆମେ ଯେକୌଣସି କାମ କରିବା ପୂର୍ବରୁ ସେ ତା ପୂର୍ବରୁ ଯଦି ଆମେ ଯୋଜନା କରନ୍ତି, ତେଣୁ ଆମେ ସଫଳ ମୁତାବକ କାମ କରିପାରିବା। ଯୋଜନା ଲଗେଇ ଏ ବି ଶବ୍ଦ ଗୋଟେ ହେଇପାରିବ ବାକ୍ୟ। ନେକ୍ସଟ ହେଉଛି ବ୍ୟସ୍ତ।
ତୁମେ ପାଠ ପଢ଼ିଲା ବେଳେ ବ୍ୟସ୍ତ ହୋଇଯାଅ।
ପାଠ ପଢ଼ିଲା ବେଳେ ବ୍ୟସ୍ତ ହୋଇଯାଅ ବା ବ୍ୟସ୍ତ ହୋଇ କୌଣସି କାମ କର ନାହିଁ ଯେଉଁଥିରେ କି ଆପଣମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଧୀର ସୁସ୍ଥ ମାଇଣ୍ଡରେ କାମ କରିବା ଉଚିତ। ବ୍ୟସ୍ତ। କିଏ କେଉଁ ଗୁଡ଼ି ଉଡ଼ାଇବ ଗାର ଟାଣି ଦେଖାଅ। ଜାଣିପାରୁଛୁ କିଏ କେଉଁ ପାଞ୍ଚିବା? ଯେଉଁ ଗୁଡ଼ି ଭିତରେ ଦୁଇଟା ୱାର୍ଡ଼ ଦେଇଛି, ଗୋଟେ ଚିନ୍ତା କରିବା ଆଉ ଗୋଟେ ସ୍ଥିର କରିବା ଦେଇଛି। ଦୁଇଟା ପିଲାଙ୍କର କ'ଣ ଦେଇଛି? ଗୋଟେ ପାଞ୍ଚିବା, ଗୋଟେ ନିଷ୍ପତ୍ତି। ତ ପାଞ୍ଚିବା ଗୁଡ଼ିଟି କିଏ ଉଡ଼େଇବ?
ଚିନ୍ତା କରିବା।
ପାଞ୍ଚିବାର ଅର୍ଥ ଚିନ୍ତା କରିବା, ନିଷ୍ପତ୍ତି ମତଲବ ସ୍ଥିର କରିବା।
ସ୍ଥିର କରିବା।
ସ୍ଥିର କରିବା ଗୁଡ଼ିଟି। 9 ନମ୍ବର ଦିଆଯାଇଥିଲା, ତଳେ ଦିଆଯାଇଥିବା ଚିତ୍ରଟିକୁ ଦେଖି ଗପଟିଏ ଲେଖ। ଗପ ତୁମେ କେମିତି ଲେଖିବ ଥରେ ଭାବିବ, ଗପଟି କ'ଣ ହେଇପାରେ? ଗପ କହିପାରିବ ଏ ବିଷୟରେ? 9 ନମ୍ବର, ଏନି ଆଇଡ଼ିଆ କହିପାରିବ ଗପ? କ୍ୟାମେରା ଆଗରେ ବି ଫ୍ରି ହ, କାଉଁଦା ଭଳିଆ କ'ଣ ହେଉଛୁ? ପୁରା ବିନ୍ଦାସ, ଫ୍ରି, ଟେନସନ୍ ଫ୍ରି। ଗପ କହିପାରିବୁ କି? କାହିଁ ଗପ କହିବ? କ'ଣ କହିଲୁ ଦେଖିବା ଗପଟେ।
ଜଙ୍ଗଲରୁ କୁକୁରଟିଏ ମାଂସ ଖଣ୍ଡ ଧରି ଆସୁଛି। ନଦୀ ପାଖରେ, ନଦୀ ପୋଲ ପାଖରେ ଆସିଲା ବେଳେ ଦେଖୁଛି ତା ଭଳି କୁକୁର ଆଉ ଗୋଟିଏ ଆଉ ଖଣ୍ଡିଏ ମାଂସ ଧରି ଯାଉଛି।
କେମିତି ଦେଖିଲା? ପାଣି ଭିତରକୁ ଲକ୍ଷ୍ୟ କଲା। ପାଣି ଭିତରକୁ ଲକ୍ଷ୍ୟ କଲା, ଦେଖାଗଲା ତା ପ୍ରତିବିମ୍ବ ଯେ ଆଉ ଖଣ୍ଡେ ମାଂସ ଧରି ତେଣୁ ସେ କ'ଣ ଭାବିଲା?
ଯାଉଛି। ଭାବିଲା, ଆଉ ଖଣ୍ଡେ ମାଂସ ଛଡ଼ାଇ ଆଣିଲେ ମୋ ଭୋକ ପେଟ ପୁରି ଯାଆନ୍ତା।
ଆଉ ଖଣ୍ଡେ ମାଂସ ଯଦି ମୁଁ ସେ କୁକୁର ପାଖରୁ ନେଇ ଆସନ୍ତି, ମୁଁ ଭଲସେ ଖାଇପାରନ୍ତି, ପେଟ ପୁରନ୍ତି। ତେଣୁ କ'ଣ କଲା?
ଡେଇଁ ପଡ଼ିଲା।
ଡେଇଁ ପଡ଼ିଲା ନୁହଁ, ଭୋ ଭୋ ହେଲା। ମତଲବ ସେ ଭାବିଲା ଯଦି ମୁଁ ୟାକୁ ଭୋ ଭୋ କରି ଗୋଡ଼ାଏ ତ ମାଂସଟି ସେ ଛାଡ଼ି ଦେଇକି ପଳେଇବ, ମୁଁ ଖାଇବି। କିନ୍ତୁ ସେ ବୋକା ଥିଲା, ପ୍ରତିବିମ୍ବ ଥିଲା। ସେ ପ୍ରତିବିମ୍ବକୁ ଦେଖିକି ସେ କ'ଣ କଲା? ଭୋକିଦେଲା। ଭୋକିଦେବା ଦ୍ୱାରା ସେ ମାଟିରେ ପାଟିରେ ଖଣ୍ଡେ ଥିବା ମାଂସ ଖଣ୍ଡକ ସିଏ ବି ପାଣି ଭିତରେ ଗଳି ପଡ଼ିଲା।
ପଡ଼ିଗଲା,
ଯାହାଦ୍ୱାରା ନା ସେ ମାଂସ ଖାଇପାରିଲା ନା କିଛି ଯେଉଁ ଭାବିଥିଲା, ଯେଉଁ ଯୋଜନା, ସେଇଟା ତାର ସଫଳ ହେଲା। ମରିଯିବା ଦୁସରା କଥା, ପୋଖରୀକି ଗଳି ପଡ଼ିଥିବ ଯଦି ସେଇଟା ଉଠି ଆସିଥିବ, ଯଦି ଗଭୀର ପାଣି ହେଇଥିବ କ'ଣ ହେଇଥିବ, ପର ମାଂସ ଖଣ୍ଡକ ତାର ନଷ୍ଟ ହେଇଗଲା। କାହିଁକିନା ସେ ଯେଉଁ ଚିନ୍ତା କରିଥିଲା ଯେମିତି ଖାଇବ, ତ ସେଇଟା ତାର ସମ୍ଭବ ହେଇପାରିଲା ନାହିଁ। ଏଇଟା ତା ପ୍ରତିବିମ୍ବକୁ ଦେଖି କୌଣସି ଜିନିଷ ଆମେ କମ୍ପେୟାର କରିପାରିବା ନାହିଁ। ତ ପ୍ରତିବିମ୍ବ ପ୍ରତିବିମ୍ବ ଜାଗାରେ, ଆମେ ଆମ ଜାଗାରେ। ପ୍ରତିବିମ୍ବକୁ ସିରିଫ ଦେଖିହେବ, କିନ୍ତୁ ସ୍ପର୍ଶ କରିହେବ ନାହିଁ କି ତାକୁ ଛୁଇଁ ହେବ ନାହିଁ କି ତାକୁ ଧରି ବି ହେବ ନାହିଁ। ସୋ ବିଷୟବସ୍ତୁ ଏହା ଥିଲା। ଏଇଟା ଗୋଟେ ଛୋଟିଆ ଗପ। ଗପକୁ ବ୍ୟାଖ୍ୟା କରିକି ଆହୁରି ଲମ୍ବା କଲେ ଲମ୍ବା ହେଇପାରିବ। ସୋ ଭିଡ଼ିଓଟି ବେଶୀ ଲମ୍ବା କଲେ ଠିକ୍ ନୁହେଁ। ତ ଆଜିର ଟପିକ୍ ଏଇଟା ବୋଧେ ଏଣ୍ଡ ହେଇଗଲା 9 ନମ୍ବର। ସୋ ଫ୍ରେଣ୍ଡସ୍, ଏହାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏଇଠି ସରିଗଲା। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମ ପ୍ରୟାସ ଆପଣଙ୍କୁ ଭଲ ଲାଗୁଥାଏ, ଖାସ କରି କହୁଛି ଆମେ ଡିଫରେଣ୍ଟ ୱେରେ ପଢ଼ଉଛୁ, ଯେମିତି କିତାବ ଧରିକି ମୁଁ ପଢ଼େଇଲେ ହୁଏତ ଟେକ୍ନୋଲୋଜି ଟିକେ ଚେଞ୍ଜ ହେଇପାରେ, ଯେମିତିକି ମାର୍କ କରିବା ହିସାବରେ ମୁଁ ଯାହା ବି ହିଣ୍ଟସ୍ ଦେଉଛି, ପିଲାମାନେ ଦେଖନ୍ତୁ, ବିଷୟବସ୍ତୁକୁ ସେମିତି ଫଲୋ କରି କରି ଯାଆନ୍ତୁ। ଉତ୍ତର ମୁଁ ଦେଉଛି, ସିଏ ଦେଉଛି, ଆପଣଙ୍କୁ ଆମ ପ୍ରୟାସଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କାଇଣ୍ଡଲି ଆମକୁ ଲଭ୍ ଆଣ୍ଡ ସପୋର୍ଟ କରନ୍ତୁ, ଯେଉଁଥିରେ ଆମେ ଆଗକୁ ଯାଇପାରିବୁ, ଆମକୁ କିଛି ମୋଟିଭେସନ୍ ମିଳିବ। ତ ସେ ସମଥିଙ୍ଗ।
ନମସ୍କାର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତେଣୁ ଲାଇକ୍ କର, ବହୁ ମାତ୍ରାରେ ସେୟାର କର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
Okay, see you in next video. Love you, take care, all of you. Bye.